ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ମନ୍ଦିର ଦାନ ହୁଣ୍ଡି 4 ମାସ ପରେ ଖୋଲିଛି। ସ୍ଥାନୀୟ ତହସିଲଦାରଙ୍କର ତତ୍ତ୍ୱାବଧାନରେ କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରର 9ଟି ହୁଣ୍ଡିକୁ ଖୋଲାଯାଇଛି। ସକାଳ 9ଟାରୁ ମନ୍ଦିରର 9ଟି ହୁଣ୍ଡି ଖୋଲାଯାଇ ଗଣତି ଚାଲିଛି। ଏଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର 200ରୁ ଅଧିକ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଗତ ମାର୍ଚ୍ଚ 18 ତାରିଖରେ ମା ମଝିଘରିଆଣୀଙ୍କ ମନ୍ଦିରର ହୁଣ୍ଡି ଖୋଲାଯାଇଥିଲା, ଯେତେବେଳେ କି ହୁଣ୍ଡିରୁ ନଗଦ 89,72,225 ଟଙ୍କା ଏବଂ 62 ଗ୍ରାମର ସୁନା, 2 କେଜି 300 ଗ୍ରାମର ରୂପା ମିଳିଥିଲା। ସେହିପରି 62 ଖଣ୍ଡ ବିଦେଶୀ ନୋଟ୍ ମଧ୍ୟ ସଂଗ୍ରହ କରାଯାଇଥିଲା। ଏଥର ଗଣତିରେ ହୁଣ୍ଡିରୁ 80ରୁ 90 ଲକ୍ଷ ମିଳିବ ବୋଲି ଆଶା କରାଯାଉଛି। ହୁଣ୍ଡିରୁ ସଂଗୃହୀତ ଅର୍ଥ ରାୟଗଡ଼ା ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଡିପୋଜିଟ୍ କରାଯିବ।
ମାର୍ଚ୍ଚ 18 ତାରିଖ 2024ରେ ଆମର କେସ୍ ଆକାର ଆମେ ପାଇଥିଲୁ, ଆମେ 89,72,225 ଟଙ୍କା ପାଇଥିଲୁ। ସୁନା ଆକାର ପାଇଥିଲୁ 62 ଗ୍ରାମ, ରୂପା ଆକାର ପାଇଥିଲୁ 2 କେଜି 200 ଗ୍ରାମ ଏବଂ ଫରେନ୍ କରେନ୍ସି 65 ଖଣ୍ଡ ପାଇଥିଲୁ। ଏବଂ ଗତଥର ଆମେ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଦେଇଥିଲୁ। ଏଥର ଆମେ ଯେଉଁ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଟା ଆମେ ୟୁନିୟନ ବ୍ୟାଙ୍କକୁ ଦେବା ପାଇଁ ବୋଲି ନିଷ୍ପତ୍ତି କରିଛୁ ଏବଂ ପାଖାପାଖି ଆମେ ନାଇକି 70ରୁ ଏବ ଟଙ୍କା, 70 ଲକ୍ଷରୁ ଏବ ଟଙ୍କା ଆମେ ପାଇବା ପାଇଁ ବୋଲି ଆଶା ରଖିଛୁ।